ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନୁରୁବାଦଡ଼ା ଗ୍ରାମର କାଳୀପଦ ମହନ୍ତଙ୍କ ଘରେ ପଶି ତମ ପୁଅ ବିରୋଧରେ କେସ୍ ହୋଇଛି, ମୋତେ 20,000 ଟଙ୍କା ଦିଅ ନଚେତ୍ ଆରେଷ୍ଟ କରି କୋର୍ଟଚାଲାଣ କରିବି ବୋଲି ଧମକ ଚମକ ଦେଇଥିଲା। ଗାଁ ଲୋକ ଉଠି ଆସି ନକଲି ପୁଲିସର ହାବଭାବ ନକଲି ବୋଲି ସନ୍ଦେହ କରିବାରୁ ଅନେକ ପ୍ରଶ୍ନ କରିଥିଲେ। ପ୍ରଶ୍ନର ଉତ୍ତର ଦେଇ ନପାରି ଚାଲି ଯାଇଥିଲା। ସୋମବାର ସକାଳେ ଗ୍ରାମାଞ୍ଚଳ ଥାନାକୁ ଯାଇ ନୁରୁବାଦଡ଼ାର କାଳୀପଦ ମହନ୍ତ ନକଲି ପୁଲିସ ବିରୋଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନକଲି ପୁଲିସକୁ ଚିହ୍ନଟ କରି ରାଇରଙ୍ଗପୁରସ୍ଥିତ କୁଚେଇବୁଢ଼ୀ ଗ୍ରାମ ୱାର୍ଡ ନମ୍ବର 4 ବାସଭବନରୁ ଗିରଫ କରିଥିଲେ। ତଦନ୍ତ ପ୍ରକ୍ରିୟା ସମାପନ ପରେ କୋର୍ଟଚାଲାଣ କରାଯାଇଛି। ନକଲି ପୋଲିସ ମହିଳା ଜଣକ ହେଲେ ପ୍ରଭାତୀ ମହାନ୍ତି ଓର୍ଫ ଟିକି, ବୟସ 28, ପିତା ରଞ୍ଜୁ ମହନ୍ତ ଜଣାପଡ଼ିଛି। ଗ୍ରାମାଞ୍ଚଳ ପୋଲିସ କେସ୍ ନମ୍ବର 121 ଏବଂ 23ରେ ମାମଲା ରୁଜୁ କରି ଭାରତୀୟ ପିଙ୍ଗଲ କୋଡ୍ 419, 389, 452 ଦଫାରେ ତଦନ୍ତ ଚାଲୁ ରହିଛି। ସୂଚନା ଥାଉକି, ରାଇରଙ୍ଗପୁର ପୌର ପରିଷଦର ରାଇରଙ୍ଗପୁର ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ତଥା 220 ନମ୍ବର ଜାତୀୟ ପଥ ରାସ୍ତା କଡ଼ରେ ପରିବା ଦୋକାନ କରି ପରିବାର ଭରଣ ପୋଷଣ କରୁଥିଲେ। ଜଣେ ମହିଳା ହୋଇ କିଭଳି ନକଲି ପୋଲିସ ଆଜି ଏଭଳି ଅପରାଧମୂଳକ ଚିନ୍ତାଧାରା ଆସିଛି, ତା ନେଇ ଜନସାଧାରଣଙ୍କର ପ୍ରଶ୍ନ ଉଙ୍କି ମାରୁଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।